ମୋର ନାମ ହେଉଛି କୃଷ୍ଣଚନ୍ଦ୍ର ବଡ଼ଗଣ୍ଡି, ଅନଗା ପଞ୍ଚାୟତ ସରପଞ୍ଚ, ଗଜପତି ଆରୁଗିରି ବ୍ଲକ ଆଉ ଅନଗା ଜିପି। ଆଉ ମୋର ନିଜ ଗାଁ ହେଉଛି ବଡ଼ଗାଁ। ଆଉ ଯେ ମୋର ରାସ୍ତା ପୁରା 1947 ମସିହା ଭାରତ ସ୍ୱାଧୀନ ହେଇକିରି ଆଜି ଆମ ବୃନ୍ଦାବନ ସାହୁ ତୁରୁବୁଡ଼ିର ବହୁତ କଷ୍ଟ ପରିଶ୍ରମ କରିକି ରାସ୍ତାଟି କରିଥିଲା, କିନ୍ତୁ 6 ମାସ ମଧ୍ୟ ସେ ପିଚ୍ ରାସ୍ତା ଅନୁଭବ କରିପାରିଲୁ ନାହିଁ। ଯେହେତୁ ମୋର ପଞ୍ଚାୟତରେ 2 ଜଣ ନିଖୋଜ, ଜଣେ କିନ୍ତଲ ଗ୍ରାମର ଆଉ ଶଶୀ ମଣ୍ଡଳ ଆଉ କାଠ ଆଉ ଟିଣ ଗୋଡ଼େଇକିରି ମରିଗଲା। ତଥାପି ପ୍ରଶାସନ ଯାଇ ଆଜି ପର୍ଯ୍ୟନ୍ତ ମୋର ପଞ୍ଚାୟତରେ କୌଣସି ପ୍ରକାର ଦେଖା ନାହିଁ କି ସୁବିଧା ଅସୁବିଧା ବି ଆସୁନାହାନ୍ତି। ଆଉ ବିଡ଼ିଓ ମହାଶୟ ବି କାଲି ଜାମୁଣ୍ଡଳରେ ମିଶିଥିଲି। ଜାମୁଣ୍ଡଳରେ କହିଲେ, ଆଜ୍ଞା, ମୋର ଜିପି ଅନଗା ପଞ୍ଚାୟତର କୌଣସି ପ୍ରକାର ଲୋକମାନେ ବହୁତ ପ୍ରକାର କ୍ଷତିକାରକ ହେଇଛି ଇଏ ବନ୍ୟା ପୀଡ଼ିତରେ, ତେଣୁକରି ଆପଣ ଟିକେ କିଛି ଆସିକି ଟିକେ ସହଯୋଗ କରନ୍ତୁ ବୋଲି କହିଲି। ମୁଁ ତଥାପି ଆସିକିରି ପାଦ ବି ଦେଇପାରିଲେ ନାହିଁ କି କୌଣସି ପ୍ରକାର ପ୍ରଶାସନ ବି ଆସି ଦେଖିପାରିଲେ ନାହିଁ। ଆଉ ଯେହେତୁ ଆମର ଗଜପତିର DW ବି ମହାଶୟ ବି ଫୋନ୍ କରିଥିଲୁ ଗ୍ରାମସଭା ସଙ୍ଗେ, ତଥାପି ଆସିକିରି ମୋତେ ପହଞ୍ଚି ପାରିଲେ ନାହିଁ। ଦଳେଇ ସାହି ସୁକୁରୁ ଦଳେଇ ଆଉ ବଡ଼ିଅର ମଲ୍ଲି ପୁନି ବେହେରା, ଏଇ 2 ଜଣ ନିଖୋଜ ହେଇଯାଇଛନ୍ତି। ସେ ନିଖୋଜ ପାଇଁ ବୋଲି ଆମେ 2 ଦିନ ହେଲାଣି ଖୋଜୁଛୁ, ତଥାପି ସେ ଶବଟାକୁ ମିଳିପାରୁନାହିଁ। ତେଣୁକରି ମୁଁ ପ୍ରଶାସନ ବି ଜଣାଇଲି, ତଥାପି ସେ ପ୍ରଶାସନ ମଧ୍ୟ ଆମ ଗୋଡ଼ ଆଉ ପଞ୍ଚାୟତକୁ ମଧ୍ୟ ଆସିକିରି ଏନକ୍ୱାରି ମଧ୍ୟ କରୁନାହାନ୍ତି। ତେଣୁ ମୁଁ ଅନୁରୋଧ ଯେ ବଡ଼ଗାଁ ଯେଉଁ ପ୍ରକାର ଇଏ ପର୍ବତ ସବୁ ଧୋଇକି ନେଇଗଲା, କେଉଁ ପ୍ରକାର ବେଶରେ ଆମେ ଅଛୁ, କେମିତି ଖାଉଛୁ, କେମିତି ରହୁଛୁ, ଗୋଟେ ଆମେ ଯିବା ପାଇଁ ମଧ୍ୟ ଅକ୍ଷମ। ଯେ ଶୁକ୍ରବାର ଦିନ ମୁଁ ବଡ଼ଗାଁରୁ ରାମଗିରି ପଳେଇ ଆସିଲି। ଏବେ ମୁଁ ନିଜେ ବି ଆଉ ମୋର ନିଜ ବାସିନ୍ଦା ବି ଯାଇପାରୁନାହିଁ। ଯେଉଁ ପାଣି ଆଉ ଯେଉଁ ରାସ୍ତା ଭୟରେ ବି ମୁଁ ବି ଆଉ ଯାଇପାରୁନାହିଁ। ତେଣୁ ମୁଁ ଅନୁରୋଧ ଯେ ଆମର କଲେକ୍ଟର ଓ ଆମର DW ଯେ ନୋଡ଼ାଲ ଅଫିସର ଇଏ ବନ୍ୟା ପାଇଁ, ଆଉ ମୋର ଆରୁଦିଗି ବ୍ଲକର ବିଡ଼ିଓ ମହାଶୟ ଆଉ ଚେୟାରମ୍ୟାନ୍ ଅନୁରୋଧ ମୋର ଆଉ ଇ ଦୁଃଖର ପ୍ରକାଶ ପାଇଁ ବୋଲି କିଛି ମୁଁ ଯେ ସାହାଯ୍ୟ କରିବେ ବୋଲି ମୋର ବିଶେଷ ଅନୁରୋଧ। ଏତି ମୋର ସମସ୍ତଙ୍କୁ ଧନ୍ୟବାଦ ଦେଇ କହୁଛି।